ବୁଲଡୋଜର ଆକ୍ସନକୁ ନେଇ ଆସିଲା ସୁପ୍ରିମ ରାୟ। ବୁଲଡୋଜର ଆକ୍ସନ ଅସାମ୍ବିଧାନିକ, ଏହା ଅରାଜକତାକୁ ପ୍ରୋତ୍ସାହିତ କରୁଛି। ଜଣେ ବ୍ୟକ୍ତି କୌଣସି ମାମଲାର ଅଭିଯୁକ୍ତ ଥିଲେ କିମ୍ବା ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଉପଯୁକ୍ତ ପ୍ରକ୍ରିୟା ବିନା ତାଙ୍କ ଘର ଭଙ୍ଗାଯାଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କ ଗଠିତ ଖଣ୍ଡପୀଠ। କାହାକୁ ଦୋଷୀ ଘୋଷଣା କରିବାର ଅଧିକାର କାର୍ଯ୍ୟପାଳିକାର ନାହିଁ। କେବଳ ଅଭିଯୋଗ ଆଧାରରେ କୌଣସି ଆଇନଗତ ପ୍ରକ୍ରିୟା ଅନୁସରଣ ନ କରି କାହାର ଘର କିମ୍ବା ସମ୍ପତ୍ତି ନଷ୍ଟ କରିବା ଆଇନର ଶାସନ ସିଦ୍ଧାନ୍ତର ପରିପନ୍ଥୀ ହୋଇଥିବାରୁ ଏହା ଗ୍ରହଣୀୟ ନୁହେଁ। କାର୍ଯ୍ୟପାଳିକା ବିଚାରକ ଭାବରେ କୌଣସି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କ ଘର, ଦୋକାନ ଘର କିମ୍ବା ଅନ୍ୟ କୌଣସି ସମ୍ପତ୍ତି ନଷ୍ଟ କରିପାରିବ ନାହିଁ। ଏପରି କାର୍ଯ୍ୟାନୁଷ୍ଠାନ ଦ୍ୱାରା କାର୍ଯ୍ୟପାଳିକା ନିଜ ସୀମା ଅତିକ୍ରମ କରୁଛି। ଉପଯୁକ୍ତ ଆଇନଗତ ପ୍ରକ୍ରିୟା ବିନା ଏପରି ବୁଲଡୋଜର ଆକ୍ସନ ନିଆଗଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ ବୋଲି ରାୟ ଦେଇଛନ୍ତି ଖଣ୍ଡପୀଠ।
Honorable Supreme Court has further today said that in case of some house or some illegal structure being on some public place, some footpath or some such type of a place has to be demolished, then in that also a proper procedure has to be followed and proper notices have to be given and proper hearing to the aggrieved parties has to be given, and thereafter only the orders have to be passed. And further, the Honorable Supreme Court has said that the appeal period of 15 days after passing of the order, the authorities have to wait for that 15 days, and then only after that they should take any action which has to be taken. And that action, whatever they are taking, should be completely videographed and it should be completely transparent. And the Honorable Supreme Court today has said that any such type of an action should not be arbitrary.
ଏହା ସହିତ ବୁଲଡୋଜର ଆକ୍ସନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଖଣ୍ଡପୀଠ। ଗାଇଡଲାଇନ୍ ଅନୁଯାୟୀ ବୁଲଡୋଜର ଆକ୍ସନର 15 ଦିନ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ନୋଟିସ୍ଗୁଡ଼ିକୁ ଟ୍ରାକ୍ କରିବାକୁ 3 ମାସ ମଧ୍ୟରେ ଡିଜିଟାଲ ପୋର୍ଟାଲ ପ୍ରସ୍ତୁତ ହେବ। ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଘର ମାଲିକଙ୍କୁ ନୋଟିସ୍ ଦିଆଯିବା ସହିତ ତାଙ୍କ ଘର ଆଗରେ ଲଗାଯିବ। ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଘର ମାଲିକ ଏହି ନିଷ୍ପତ୍ତି ବିରୋଧରେ ଅପିଲ କରିପାରିବେ କିମ୍ବା ଘର ଛାଡ଼ିପାରିବେ। ସେହିପରି ନୋଟିସ୍ରେ ଉଲ୍ଲେଖ ଥିବା ତାରିଖକୁ ନେଇ ଆସୁଥିବା ଅଭିଯୋଗ ରୋକିବା ପାଇଁ ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଇମେଲ୍ ମାଧ୍ୟମରେ ପଠାଯିବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହାର ପ୍ରାପ୍ତି ସ୍ୱୀକାର କରାଯିବ। ନୋଟିସ୍ ଜାରି କରୁଥିବା କର୍ତ୍ତୃପକ୍ଷ ନୋଟିସ୍ ପାଇଥିବା ଘର ମାଲିକ କିମ୍ବା ବାସିନ୍ଦାଙ୍କୁ ବ୍ୟକ୍ତିଗତ ଶୁଣାଣି ପାଇଁ ସୁଯୋଗ ଦେବେ। ଏହି ଶୁଣାଣି ବେଳର ସମସ୍ତ ତଥ୍ୟ ରେକର୍ଡିଂ ହେବ। ଏହା ସହିତ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଘର ମାଲିକଙ୍କୁ ଅନଧିକୃତ ନିର୍ମାଣ ହଟାଇବା ପାଇଁ ଘର ମାଲିକଙ୍କୁ 15 ଦିନ ସମୟ ଦିଆଯିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ସେହିଭଳି କେବଳ ଅବୈଧ ନିର୍ମାଣ ହୋଇଥିବା ଅଂଶ ଭଙ୍ଗାଯାଇପାରିବ। ଏଥିପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବେ। ଘରଭଙ୍ଗା କାର୍ଯ୍ୟାନୁଷ୍ଠାନର ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ହେବା ସହ ତଥ୍ୟ ରଖାଯିବ। ଯଦି ଅଦାଲତ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ବୁଲଡୋଜର ଆକ୍ସନ ହୋଇନଥିବ, ତେବେ ସମ୍ପୃକ୍ତ କର୍ତ୍ତୃପକ୍ଷ ଏବଂ ଏଥିରେ ସାମିଲ ଥିବା ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ଏହି କ୍ଷତି ଭରଣା କରିବେ ବୋଲି ଗାଇଡଲାଇନରେ ଉଲ୍ଲେଖ ଅଛି।
अगर अथॉरिटीज घर को तोड़ती है तो बिल्कुल गलत है और इलीगल है। एक बात ये कही। दूसरी बात ये कही कि अगर घर किसी ने गलत तरीके से बनाया है तो उसको देखना पड़ेगा अलग अलग एंगल से। उसमें एक बात तो ये होगी कि क्या वो पूरा घर इलीगल है या उसका कुछ पोर्शन इलीगल है या फिर उसको कंपाउंडिंग किया जा सकता है या नहीं किया जा सकता है। ये सब देखने के बाद उस पर एक अप्रोप्रिएट ऑर्डर पास किया जाएगा, फिर वो कलेक्टर को भेजा जाएगा। कलेक्टर उसमें वो एक नोडल ऑफिसर अपॉइंट करेगा, फिर उस नोडल ऑफिसर के सामने उसकी सुनवाई होगी और सुनवाई होने के बाद जब फाइनल फैसला आएगा उसको वेबसाइट पोर्टल पे अपलोड किया जाएगा और उस फाइनल फैसले के बाद 15 दिन का वक्त दिया जाएगा जिस इंसान का घर तोड़ना है।
ତେବେ ସର୍ବସାଧାରଣ ରାସ୍ତା, ଫୁଟପାଥ, ରେଳ ଲାଇନ୍ କିମ୍ବା ଜଳାଶୟରୁ ଜବରଦଖଲ ଉଚ୍ଛେଦ କ୍ଷେତ୍ରରେ ଏହି ଗାଇଡଲାଇନ୍ ଲାଗୁ ହେବ ନାହିଁ। Bureau report, Kalinga TV.